ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଦାମ ଏବେ ସରିଦେଇଛି। ଛୁଆ ଦୁଇ ଜଣ କନ୍ୟା ଯାଇଛନ୍ତି। ଆଜି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଛୁଆ ଦୁଇ ଜଣ ସକାଳୁ ଉଠି ସ୍କୁଲ ପଳେଇଲେଣି। ତାଙ୍କର ପ୍ରଭାତ ଫେରି ହେବ। ପ୍ରଭାତ ଫେରି ପରେ ତାପରେ ମିଟିଂ, ମିଟିଂ ସରେଇକି ସ୍କୁଲରୁ ଆସିବେ। ଛୁଆ ଗଲା ପରେ ତାପରେ ଘରଦ୍ୱାର କାମ ସବୁ ସରେଇକି, ଗାଧୁଆ ପାଧୁଆ କାମ ସରେଇକି, ଠାକୁର ପୂଜା କରିକି ମୁଁ ଏବେ ପଳେଇ ଆସିନି। ଆଜି ଟିକେ ବହୁତ ସାରା କାମ ଥିଲା, ଲେଟ୍ ହେଇଗଲାଣି। ଆଉ ଯାହା ହଉ, ଗାଧୁଆ ପାଧୁଆ ସରିଗଲା। ଏପର୍ଯ୍ୟନ୍ତ ଚା ପିଆ ହେଇନି। କେବଳ ଭାଇଙ୍କି ଟିକେ ଚା କରିକି ଦେଇଦେଇଥିଲି। ଭାଇ ଚା ପିଇ ଦେଇକି କେଉଁଠିକି ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି ସେପାରିକି ଚା କରିକି ପିଇମି। ଚା କରିକି ପିଇକି ସକାଳର ରୋଷେଇବାସ କରିବି। ଛୁଆ ଦୁଇ ଜଣ ତ ଖାଇବେନି, ଖାଲି ବାବା, ମୁଁ, ଭାଇ ତିନି ଜଣ ଆମେ ଖାଇବା। ଆମ ପାଇଁ କ'ଣ ରୋଷେଇ କରିମି? ମୁଁ ପଖାଳ ଖାଉନାହିଁ ଆଉ କାହିଁକିନା ଦେହଟା ବହୁତ ମାନେ ଆସ୍ତେ ଆସ୍ତେ ଥଣ୍ଡା ଯୋଗୁଁ କ'ଣ ପାଇଁ କେଜାଣି ବାରମ୍ବାର ମୋତେ ହେଉଛି, ମୁଁ ଜାଣିପାରୁନି କ'ଣ ପାଇଁକି। ତ ହେଉଛି ଯେ ପରଦିନ ଯେରକମ ଲାଗୁଥିଲା, କାଲି ତାଠୁ ବେଶୀ, ତାଠୁ କାଲିଠୁ ଆଜି ଟିକେ ବେଶୀ। ସେଇଥିପାଇଁକି ଟିକେ ଦେହ ଭଲ ଲାଗୁନି। ସେଥିପାଇଁକି ମୁଁ ପଖାଳ ଖାଉନାହିଁ ଆଉ ଜଳଖିଆ ଖାଉଛି। ସକାଳେ, ଦ୍ୱିପହରେ, ରାତି ସବୁବେଳେ ଗରମ ହିଁ ଖାଉଛି। ସକାଳେ ରୁଟି ଖାଉଛି, ନହେଲେ ମୁଢ଼ି ଖାଉଛି। ରାତିରେ ରୁଟି ଖାଉଛି, ଦିନରେ ଭାତ ଖାଉଛି। ମୁଁ ଆଉ ପଖାଳ ଖାଉନାହିଁ। ମୁଁ ଏବେ ଯାଉଛି ସେପରିକି ଆଗ ଚା କରିକି ଟିକେ ପିଇମି। ଚା କରିକି ପିଇ ଦେଇକି ତାପରେ ସକାଳ ଖାଇବା କ'ଣ ବନେଇମି। ରୁଟି ତ ହେବ, ତା ସାଙ୍ଗରେ ଆଉ କ'ଣ ତରକାରୀ ପତ୍ର କରିମି। କରିସାରିକି ତାଙ୍କୁ ଖାଇବା ପିଇବାକୁ ଦେଇଦେମି। ତ ଚାଲନ୍ତୁ ଯିବା ଏବେ ଆର ଘରକୁ। ବର୍ତ୍ତମାନ ନା ଗେଟ୍ ପାଖକୁ ସ୍କୁଲ ଛୁଆମାନେ ଆସିଲେଣି। ତାଙ୍କର ବର୍ତ୍ତମାନ ପ୍ରଭାତ ଫେରି ଚାଲିଛି। ଚାଲନ୍ତୁ ଦେଖି ଆସିବା ସ୍କୁଲ ଛୁଆମାନଙ୍କର ପ୍ରଭାତ ଫେରି। ଚାଲନ୍ତୁ ଶୀଘ୍ର। ଛୁଆଙ୍କ ପ୍ରଭାତ ଫେରି ଦେଖିକି ଆସିସାରିଲିଣି। ଆଜି କ'ଣ ନା ପାଗରେ ଟିକେ ପରିବର୍ତ୍ତନ ହେଇଛି, ବାହାରେ ଖରା ଆସିଲାଣି। ଲାଗୁଛି ଆଜି ଦିନରେ ଖରା ଟିକେ କରିବ ବୋଲିକି। ଦେଖିବା କ'ଣ ହେଉଛି, ଆଗକୁ କ'ଣ ହେଉଛି। ଏବେ ମୁଁ ଆସିନି, ଆସିକି ପହଞ୍ଚିଗନି, ଏ ଘରେ ଆସିକି ପହଞ୍ଚିଗନି, ଏ ଘରେ ଆସିକି ପହଞ୍ଚିଗନି। ଆଗେ ଟିକେ ଚା କରିକି ପିଇଦେମି। ପିଇ ଦେଇ ସାରିଲା ପରେ ତାପରେ ଯାଇ ଚିନ୍ତା କରିମି କ'ଣ କରିବା ନ କରିବା, ଆଗକୁ କ'ଣ ହେବ। ଚାଲ, ସକାଳ ରୋଷେଇ ସରିଗଲା। ସକାଳ ରୋଷେଇରେ କରିଛି କ'ଣ ରୁଟି ଆଉ ନାଉ ଘାଣ୍ଟ କରିଦେଇଛି। ଏଠି କାମ ସରିଲା। ଏବେ ଯାଉଛି ଗାଈଙ୍କ କଥା ବୁଝିମି। ଗାଈଙ୍କ ପାଇଁକି ତୋରାଣୀ ଗରମ କରିମି। ଗରମ କରିକି ତାଙ୍କୁ ବିଲକୁ ଫିଟେଇ ଦେମି। ଫିଟେଇ ଦେଇ ସାରିଲା ପରେ ତାଙ୍କ କାମ ସରିଯିବ। ତୋରାଣୀ ଗରମ କରି ଗାଈକି ତୋରାଣୀ ଦେଇ ବିଲକୁ ଫିଟେଇ ଗୁହାଳ ସଫା କରି ଲୁଗା ଧୋଇ ଶୁଖେଇ ସବୁ କାମ ସରେଇ ଦେଇକି ଆସିନି। ସମୟ ହେଇଗଲାଣି 10:30 ହେଇନାହିଁ, 10:20 ହେଇଛି। ଆଗରୁ ମୁଁ ଗଣ୍ଡେ ଖାଇଦେମି। ଖାଇଦେଇ ସାରିକି ତାପରେ ହେଉଛି କ'ଣ ନା ରୋଷେଇବାସ କାମ ଆରମ୍ଭ କରିମି। ଭୋକ ବି ଲାଗିଲାଣି, ଲୋଭ ତ ପଖାଳ ଖାଇବା ପାଇଁ, କିନ୍ତୁ କ'ଣ କରିମି, ମାନେ ବହୁତ ଜୋରସେ ଥଣ୍ଡା, ନାକ ବୁଜିଯାଉଛି, କଥା କହି ହେଉନି, ନିଶ୍ୱାସ ନେଇ ହେଉନି। ସେଥିପାଇଁକି ମୁଢ଼ି ମୁଁ ଖାଇମି। ମୋତେ ରୁଟି ଭଲ ଲାଗେନି ଖାଇବା ପାଇଁକି। ଖାଲି ରୁଟି ବାବା ଭାଇ ଖାଇଛନ୍ତି। ମୁଁ ମୋ ପାଇଁକି ମୁଢ଼ି ଆଉ ତରକାରୀ କରିଛି। ଆସି ଭାଇ ଆଜି ଟଭା ଆଣିଛନ୍ତି ଯେ ଲୋଭ ହେଉଛି ଟଭା ଦଳି ଖାଇବା ପାଇଁ ନା କ'ଣ କରିମି, ଖାଇପାରିବିନି ଟଭାଟା ତ ଥଣ୍ଡା, ଏକର ଟଭା ଥଣ୍ଡା, ତାପରେ ପଖାଳ ବି ଖାଇବିନି। ଟିକେ ଦେଖ, କେତେ କେତେ ବଡ଼ ଟଭା ଆଣିଛନ୍ତି ଭାଇ, ଢେର ଆଣିଛନ୍ତି ଦୁଇଟା, ମାନେ ପୁରା ଲୋଭନୀୟ ହେଇଛି। ଦେଖିବା ଦ୍ୱିପହରକୁ ଭାତ ଖାଇଲା ବେଳେ, ଗରମ ଭାତ ଖାଇଲା ବେଳେ ଯଦି ଭଲ ଲାଗିବ ତାହେଲେ ମୁଁ ଖାଇବି। ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିନି। ପଳେଇ ଆସିକି ନା ଚୁଲିର ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ କ'ଣ ଏଠି ସବୁ ପରିବା ବାହାର କରିକି ରଖିଛି, ଓଲକୋବି, ଫୁଲକୋବି, ଏଠି ବୋଇତାଳ, ସେଠି ଉଲକୋବି ଶାଗ, ଭଣ୍ଡା, ବାଇଗଣ, ଆଉ ଏଇଥିରେ ଅଛି କ'ଣ ନା କଲରା। କଲରା ସବୁ ରଖିଛି, ଧନିଆ ପତ୍ର, ଏରକମ ତ ସବୁ ପରିବା ରଖିଛି। କିନ୍ତୁ ତରକାରୀ କ'ଣ କରିମି କିଛି ମୁଣ୍ଡରେ ପଶୁନାହିଁ। କି ତରକାରୀ କରିମି ଯେଟା ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଖାଇଦେବେ। ଆଉ ଏଇଟା କ'ଣ ନା ବୋଇତାଳ କାଟିକି ରଖିଛି। ଆଉ କ'ଣ କ'ଣ ସୁଧାଂଶୁ ବାଳା ଦିଦି, ମୋ ଭିଡ଼ିଓ ଦେଖୁଛନ୍ତି ନା ଆପଣ? ଆଜି ତ ମୋ ଫର୍ମାସର ରୋଷେଇ ହେବ, ଦହି ବୋଇତାଳ ଦେଇକି ଦହି କାଞ୍ଜି କରିମି। ସେଇଥିପାଇଁ କି ବୋଇତାଳ କାଟିକି ରଖିଛି। ଟିକେ ଲେଟ୍ ହେଇଗଲା, କାହିଁକିନା ଦହି ଆମର ତ ଏବେ ଗାଈ ଦୁଳ ନାହିଁ ନା, ଦହି ମିଳୁନାହିଁ। ଆଉ ଦହି ଆଜି ମିଳିଛି।
ଆଉ ମୁଁ ସେଇଥିପାଇଁ କି ତମ ଫରମାଇଶରେ ଆଜି ଦହି କାଞ୍ଜି ବନେଇମି ବୋଇତାଳୁ ଦେଇକି। ତ ଦହି କାଞ୍ଜି ତ କରିମି, ସେଟା ହେଇଗଲା ଫାଇନାଲ୍। ଆଉ କ'ଣ କରିମି ସେଇ କଥା ବସିକି ଚିନ୍ତା କରୁଛି। ଦେଖିବା, ତରକାରୀ ମାନେ ଥଣ୍ଡା ହେଇଯାଇଛି ନା, ତରକାରୀ ଖାଇବା ପାଇଁକି ବିଲକୁଲ ବି ଇଚ୍ଛା ହେଉନି। ଦେଖିବା କ'ଣ ତରକାରୀ ତ ଯାହା ବି ହେଲେ କରତେ ହେବ, ଛୁଆ ଭାଇ ସମସ୍ତେ ଖାଇବେ। ଆଉ ଆଜି ମନ କହୁଛି ଖାଲି ଚଟଣୀ ଫଟଣୀ କରିକି ଖାଇବା ପାଇଁକି, କହିକି ବାଇଗଣ ଚଟଣୀ, କଲରା, ବିଲାତି, ବଡ଼ି ଏରଙ୍କ ଚଟଣୀ କରିକି ଖାଇବା ପାଇଁକି ଇଚ୍ଛା ହେଉଛି ବେଶିକା। ତାପରେ ଶୁଖୁଆ। ଦେଖିବା କ'ଣ ହେଉଛି, ତରକାରୀ କ'ଣ କରିମି ସେ କଥା ଚିନ୍ତା କରୁଛି। କିନ୍ତୁ ମେନ୍ ତରକାରୀଟା ଯେ ଦହି କାଞ୍ଜି, ସେଟା ମୋର ଫାଇନାଲ୍। ଆଉ କ'ଣ ତରକାରୀ କରିମି ଦେଖିବା। ଟଭା ଯେ ଥିଲା ଆଉ ଲୋଭ ସମ୍ଭାଳି ପାରିଲାନି, ମୋ ଭାଣିଜୀ ଆସିକି ପହଞ୍ଚିଗଲା, ଛଡ଼ା ହେଉଛି। ବର୍ତ୍ତମାନ ଆମେ 2 ଜଣ ଖାଇବା। ସେ ଥଣ୍ଡା ହଉ ଯାହା ହଉ ପଛେ ଟଭା ଖାଇବା, ତାପରେ ଯାଇକି ଭାତ କଥା ବୁଝିବା, ଭାତ କ'ଣ ହେଉଛି ନ ହେଉଛି। ଏ ଜିନିଷ ଦେଖିଲା ବେଳକୁ ଖାଲି ଲୋଭ ହେଉଛି ଖାଇତେ। ଶୀଘ୍ର ଛଡ଼ା। ଟଭାଟା କେନ ଲାଗୁଛି ବର୍ଷା?
ଭଲ।
ଭଲ ଲାଗୁଛି ନା? ମୋତେ ଦେନେ ରୁଳେ, ମୁଁ ଖାଏ। ବର୍ତ୍ତମାନ ଟଭା ଖିଆ ହବ। ଆহ, ନା ଇଏ ଥଣ୍ଡାକୁ ଟଭା। ପୁରା ମଜା ଆସିବ ତ। ଆଉ ଭାତର ଖାଇବା ଦ୍ୱିପହରକୁ ବର୍ଷା। ଆଜି ତରକାରୀର ସୁଧାଂଶୁ ବାଲା ଦିଦିଙ୍କ ପାଇଁ ତ କାଞ୍ଜି ବନେଇବି, ତା ସାଙ୍ଗରେ କ'ଣ କରିବି ନା ଯେ ଉଲକୋବି ଥାଏ, ଉଲକୋବି ଖାଉନାହାନ୍ତି, ଉଲକୋବିରେ ଆଜି ବଡ଼ା ବନେଇଦେବି। ଦେଖିବା ଉଲକୋବି ବଡ଼ା ବନେଇଦେମି, ଦେଖିବା ହେଉଛି ଛୁଆ ଖାଉଛନ୍ତି ନା ଖାଉନାହାନ୍ତି। ସେଥିପାଇଁ କି ଉଲକୋବିକି ଛଡ଼େଇକି ତାକୁ ଧୋଇକି ମୁଁ କୁରି ଦେଇଛି, ଅଲରେଡ଼ି କୁରିକି ରଖିଦେଇଛି। ଆଉ ତା ଦେହରେ କ'ଣ ସବୁ ଦେଇକି କିରକମ ବଡ଼ା କରୁଛି, ପୁରା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଉଲକୋବିକି ଏଇଠି କୁରିକି ରଖିଛି, ଆଉ ତାକୁ କ'ଣ କରିବି ନା ତାର ପାଣି ବାହାରୁଛି ଦେହରେ, ତାକୁ ନା ଭଲ ରକମ ଚୁପୁଡ଼ି ଦେମି। ଏରଙ୍କ ଚୁପୁଡ଼ି କେତେ ପାଣି ବାହାରୁଛି ଏ ଉଲକୋବିର। ତାକୁ କାଟିକି କନେ ହେବ ଯେ, ହେଲେ ଟିକେ ସିଝିବା ପାଇଁକି ସମୟ ଲାଗେ, ସେଇଥିପାଇଁକି ମୁଁ ତାକୁ କୁରି ଦେଇଛି। ଏରଙ୍କ କରିକି କୁରି ଦେଇଛି। ଦେଖିବା କି ଏଇଠି ଆଜି ଛୁଆ ଉଲକୋବି ଖାଇବେନି। କେତେ ପାଣି ବାହାରିଲା। ଏରଙ୍କ କରି ତାକୁ ସବୁ କୁରିଦେମି, ଚୁପୁଡ଼ି ଦେମି। ଚୁପୁଡ଼ି ଦେଇକି ନା ଚାଉଳ ଏଇଠି ବାଟିକି ରଖିଛି, ଚାଉଳ ବଟା ଦେଇଦେମି ତା ଦେହରେ। ବେସନ ଥିନେ ଦେଇଥିନେ ହେଇଥାନ୍ତା, ବେସନ ତ ମୋ ପାଖରେ ନାହିଁ, ସେଥିପାଇଁକି ଚାଉଳ ବାଟିକି ଆଣିଛି। ଚାଉଳ ବଟା ଟିକେ ତା ଦେହରେ ଦେଇଦେମି। ଆଉ କ'ଣ ନା କଟା ପିଆଜ ଦେଇଦେମି ତା ଦେହରେ। କଟା ପିଆଜ ପରେ ଦେମି ଲୁଣ ଆଉ ହଳଦୀ। ଲୁଣ, ହଳଦୀ ଆଉ ଦେମି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ତାକୁ ଚକଟି ଦେମି। ଧନିଆ ପତ୍ରଟା ଭୁଲି ଯାଇଥିଲି, ଧନିଆ ପତ୍ର ଟିକେ ପକେଇକି ଆଉ ଟିକେ ଭଲରେ ଚକଟି ଦିଏ। ଚୁଲି ଜଳେଇ କଢ଼ା ବସେଇ ଦେଇଛି, ଦେଇଦେମି ତେଲ। ଆକୁ ଛାଣିନେ ବି ହେବ, ମୁଁ କିନ୍ତୁ ଛାଣିବିନି, ତାକୁ ବଡ଼ା କରିମି। ଛାଣିନେ ସେଟା ହେଇଯିବ ବରା, ଏରକ କରିଦେନେ ସେଟା ହେବ ବଡ଼ା, ଆମ ଶୁଦ୍ଧ ଓଡ଼ିଆର ବଡ଼ା। ଆଜି ପୁରା ମାନେ କହନ୍ତିନି ନା, ପୁରା ଗାଉଁଲି ଖାଇବା। ଏମିତି କରିକି ସବୁ ବଡ଼ା କରିଦେବି। ପୁରା ଗାଉଁଲି ଖାଇବା, ପୁରା ଘରୋଇ ଷ୍ଟାଇଲ୍, କିଛି ଅଲଗା ଜିନିଷ ମିଶିନି, ଘର ଜିନିଷ ଯେତିକି ସେତିକି। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ ନଉଟେଇ ଦେବି। ନଉଟେଇ ଦେବା, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପଛ ପଟଟା। ଦେଖନ୍ତୁ ବଡ଼ା ଏବେ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ତା କଲର୍ ଦେଖନ୍ତୁ। ଏରକମ କରିକି ସବୁ ବଡ଼ା ବଡ଼ା କାଟିଦେବି।
ମୋର ଏବେ ରେଡ଼ି ହେଇଗଲା ଉଲକୋବିର ବରା। ସୁଧାଂଶୁ ବାଳା ଦିଦି, ଦହି କାଞ୍ଜି କରିବା ପାଇଁକି, ଦହି ବୋଇତାଳୁ ପକେଇ କାଞ୍ଜି କରିବା ପାଇଁକି ପ୍ରଥମେ କ'ଣ ନା ଆଗରୁ ବୋଇତାଳୁଟାକୁ ସିଝେଇ ଦେବା ଭଲ ରକମ। ବୋଇତାଳୁ ଯେ କାଟି ରଖିଛି, ତାକୁ ଏ ରକମ କରି କାଟି ତାକୁ ନା ଭଲ ରକମ ସିଝେଇ ଦେବା। ଏଥିରେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେମି ଭଲ ରକମ। ବୋଇତାଳୁଟା ଭଲ ରକମ ସିଝିଗଲାଣି, ତାକୁ କ'ଣ ନା ଏଇଟା ଗୋଟେ ଚାମଚର ଘାଣ୍ଟି ଦେବା। ଏଥିର ବୋଇତାଳୁ ପକେଇ ପାରିବେ, ଟମାଟୋ, କାଞ୍ଜିର ଟମାଟୋ ପକେଇ ପାରିବେ, ନାଉ, ମୂଳା, ଯାହା ପରିବା ପକେଇ ପାରିବେ। ଆଉ କ'ଣ ନା କିନ୍ତୁ ବୋଇତାଳୁଟା ଟିକେ ମାନେ କାଞ୍ଜିରେ ପକେଇଲେ ଟିକେ ଟେଷ୍ଟି ଲାଗେ ଖାଇବା ପାଇଁକି। ଦେଖନ୍ତୁ, ପୁରା ହେଉଛି ମେଣ୍ଟିଗଲା। ସେଇ ସମୟରେ କ'ଣ କରିବା ନା ଯେ ଦହି ବାହାର କରିକି ରଖିଛି, ଦହିରେ ଦେଇଦେମି ଟିକେ ଅଟା। ଅଟା ଦେଇକି ଦହିଟାକୁ ଗୋଳେଇ ଦେବି, ନହେଲେ ଦହିଟା ଫାଟିଯିବ। ଅଟା ଜାଗାରେ ଆପଣ ଚାଉଳ ଚୁନା, ବେସନ ଯାହା ପାରିବେ ଦେଇପାରିବେ। ମୁଁ କିନ୍ତୁ ଅଟା ଦେଇକି ତାକୁ ଗୋଳେଇ ଦେଇଛି ଭଲ ରକମ। ସେଠି ଦହି ବି ମେଣ୍ଟେଇ ଦେଇଛି ଆଉ ଅଟାକୁ ବି ଭଲ ରକମ ଗୋଳେଇ ଦେଇଛି। ଏ ଯେ ଅଛି, ତାକୁ ସବୁ ମେଣ୍ଟେଇକି ତା ଦେହରେ ଦେଇଦେବି। ଦେଇଦେଇକି ଆକୁ ଏରକମ ଡାଙ୍ଗେଇ ଚାଲିବି, ନହେଲେ ସେ ଫାଟିଯିବ। ଆକୁ ଏରକମ ଘାଣ୍ଟିବି, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୟାକୁ ଘାଣ୍ଟିମି, ନହେଲେ ଦହିଟା ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, କାଞ୍ଜିଟା ବୋଇତାଳୁ ଯେ ପଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ଏ ଫୁଟିଲା ପରେ ଆହୁରି ସୁନ୍ଦର ଦେଖାଯିବ। କାଞ୍ଜି ଏବେ ଭଲ ରକମ ଫୁଟିଗଲାଣି। ଆଉ କ'ଣ କରିବା ନା ଏବେ ତାକୁ ବଘାରି ଦେବା। ବଘାରିବା ପାଇଁକି ତାକୁ ପ୍ରଥମେ ଢାଳି ବାହାର କର। କାଞ୍ଜି ବଘାରିବା ପାଇଁକି କ'ଣ ନା କଢ଼ାରେ ତେଲ ଦେଇଦେଇଛି। ତେଲ ଗରମ ହେଲା, ତା ଦେହରେ ଦେଇଦେମି କ'ଣ ନା ଟିକେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇଦେଇକି ତମେ ଶୁଖିଲା ଲଙ୍କା ଦୁଇଟା, ତାପରେ ଏଠି ରସୁଣକୁ ଛେଚିକି ରଖିଛି, ରସୁଣ, ଆଉ ତାର ମେନ୍ ଜିନିଷ ହେଲା ଭୃସୁଙ୍ଗା ପତ୍ର। ତାକୁ ଭାଜିଦେମି। ହେଲା ପରେ ଏବେ କ'ଣ କରିବି ନା କାଞ୍ଜିକି ତା ଦେହରେ ଦେଇଦେବି। ଏବେ ମୋ ରେଡ଼ି ହେଲା କାଞ୍ଜି। ତା ଦେହରେ ଉପରେ ଟିକେ ଦେଇଦେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇଦେବି। ମୋର ଏବେ କାଞ୍ଜି ରେଡ଼ି ହେଇଗଲା। ଦ୍ୱିପହର ଖାଇବା ରେଡ଼ି ହେଇଗଲା। ଭାଇ ଖାଇକି ଯାଇସାରିଲେଣି। ଆମେ ଖାଇବା ପାଇଁକି ଆସେ କଣ ଭାଣିଜି, ମିକିଲି, ମୁଁ ତିନି ଜଣ ଖାଇବା ପାଇଁ ଆସିଛେ। ମୁଁ କହୁଛନ୍ତି ଯେ ଥଣ୍ଡା ହେଇଛି, କିଛି ତରକାରୀ କରିବିନି ବୋଲିକି କହୁଥିଲି ଯେ, କାହିଁକିନା ପାଟିକି ଭଲ ଲାଗୁନି। ମୁଁ ଆଜି କିଛି ତରକାରୀ କରିନି, କେବଳ କରିଛି କଣ ଦହି କାଞ୍ଜି କରିଛି ଆଉ ଉଲକୋବି ବରା କରିଛି ଆଉ ସବୁ ଚଟଣୀ କରିଛି। କାହିଁକିନା ବାଇଗଣ ଚଟଣୀ କରିଛି, କଲରା ଆଳୁ ବଡ଼ି ଚଟଣୀ କରିଛି, ଟମାଟୋ ଚଟଣୀ କରିଛି, ଏଠି ଶୁଖୁଆ ଚଟଣୀ କରିଛି। ଆଉ ଏ ଖଟା ତରକାରୀଟା କାଲି ଥିଲା, ଆଉ ସେଇଟା ହେଉଛି ଘିନି ଆସିଛି ଖାଇବା ପାଇଁକି, ମାନେ ଜ୍ୱର ପାଟି, ମାନେ ଥଣ୍ଡା ପାଟିକି ଭଲ ଲାଗିବ, ରୁଚିବ, ସେଇଥିପାଇଁକି ଘିନିକି ଆସିଛି। ଆଉ ଏ କାଞ୍ଜିଟା ସ୍ପେଶାଲ କରିଛି ମୁଁ ସୁଧାଂଶୁ ବାଳା ଭଉଣୀଙ୍କ ପାଇଁକି। ଭଉଣୀ, ଦେଖିଲେ ନା କାଞ୍ଜି କିରକମ ହେଇଛି? ଦହି ବୋଇତାଳୁ ପକା କାଞ୍ଜି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ତା କଲର୍ କେତେ ସୁନ୍ଦର ହେଇଛି। ଆପଣ ଏମିତି ଆପଣଙ୍କ ଘରେ କରନ୍ତୁ, ଥରେ କରନ୍ତୁ, କରିକି ମାନେ କେମିତି ଲାଗୁଛି ଖାଇଲା ପରେ ମୋତେ କମେଣ୍ଟ କରିକି କହିବେ। ତ ଏବେ ଆସିছে ଆମେ ଖାଇବା ପାଇଁକି, ସମସ୍ତେ ବସିଲେଣି। ଏବେ ଆମେ ବସିଗଲେ ଖାଇବା ପାଇଁକି। ଆଜି ସ୍ପେଶାଲ ହେଇଛି ଉଲକୋବି ବରା। ଖାଇକି ଦେଖିନି ବର୍ଷା, ମୋ ଭାଣିଜୀ ଇଏ, ଖାଇକି ଦେଖିନି କେରକ ହେଇଛି। ତା ନା ବର୍ଷା। କେନ ନେଉଛି?
ଭଲ ହେଇଛି।
ଭାଇଙ୍କି ଦେଇଥିଲି, ଭାଇ ତ କହିଲେ ଭଲ ଲାଗୁଛି ବୋଲି, କିନ୍ତୁ ମୁଁ ସେଇ ସମୟରେ ଭିଡ଼ିଓ କରିପାରିଲିନି। ମିକିଲ, ତୁ ଖାଇଲୁନି ନା?
ନା।
ତୁ ତ ଉଲକୋବି ଖାଉନା, ଖାଇକି ଦେଖନି। ଗେଲନା ସ୍କୁଲରେ ଅଛି, ଗେଲନା ସ୍କୁଲରେ ବଢ଼ିଆ ନାଗୁଛି।
କାଇଁ ଓଲକୋବି ତ ରାନ୍ଧିନେ ଖାଅନି? ଏଇରକମ ବରା କରିଦେନେ ଖାଇଦେବ। ହଁ, ହଉ କୁହ। ମୁଁ ବି ଖାଉଛି। ମୋତେ ତ କିଛି ଇଚ୍ଛା କରୁନି ଖାଇବା ପାଇଁ, ସେଇଥିପାଇଁ ସବୁ ଚଟୁଣି ବନେଇଛି। ଦେଖିବା କ'ଣ ହେଉଛି। ପାଟିକି କିଛି ଭଲ ଲାଗୁନି ଥଣ୍ଡାର। ଆଜି ନା ଖାଇବାଟା ପୁରା ଜମିଗଲା, ମାନେ ବିଶେଷ କରି ଚଟୁଣି ଯେ ହେଇଛି, କାଞ୍ଜି ସାଙ୍ଗରେ ଯେଉଁ ଚଟୁଣି ହେଇଛି, ଚଟୁଣିଟା ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ମାନେ ସବୁ ଓଡ଼ିଆଙ୍କର ପ୍ରିୟ ସେ ଚଟୁଣି। କଲରା ଚଟୁଣି, ବାଇଗଣ ଚଟୁଣି, ଟମାଟୋ ଚଟୁଣି, ଶୁଖୁଆ ଚଟୁଣି, ବଡ଼ି ଚଟୁଣି, ମାନେ ଓଡ଼ିଆମାନଙ୍କର ପ୍ରିୟ ହେଉଛି ଚଟୁଣି। ଆଜି ହେଇଛି ସବୁ ଚଟୁଣି, ମାନେ ଖାଇବା ପରେ ମାନେ ଭାବୁଥିଲି ମୋତେ ଭଲ ଲାଗିବନି, ଥଣ୍ଡା ହେଇଛି, ପାଟିକି ଭଲ ଲାଗୁନି, ଏଗୁଡ଼ା ସବୁ ପୋଡ଼ୁଛି ଖାଇଲା ବେଳକୁ, ତଥାପି ବି ବହୁତ ବଢ଼ିଆ ହେଇଛି ଆଜି ଖାଇବା। ଏ ଯେଉଁ ବଡ଼ି କଲରା ଚଟୁଣିଟା ପୁରା ସବୁ ଚଟୁଣିକି କାଟିକି ରଖିଦେଉଛି, ଏକ ନମ୍ବର ରହିବ ସେ ଚଟୁଣିଟା। ଖିଆପିଆ କାମ ଦାମ ସବୁ ସରିଗଲା, ସମସ୍ତେ ଖାଇସାରିଲେଣି। ଖାଇସାରିଲା ପରେ ମୁଁ ଆଜି ବାସନ ଧୋଇ ନାହିଁ, ବାସନ ସବୁ ରଖିଦେଇଛି, କାହିଁକିନା ଆମ ନାତି ଯେ ଆସିଥିଲା ଆଜି 15-20 ଦିନ ହେଲା ଆସିଲାଣି, ଆଜି ସେ ତାଙ୍କ ଘରକୁ ପଳେଇ ଯାଉଛି, ସେଥିପାଇଁ ମୁଁ ଯାଉଛି। ସେ ଯିବ ନା, ଗାଡ଼ି ଆସିକି ପହଞ୍ଚିଗଲାଣି, ମୁଁ ଯାଉଛି ତା ପାଖକୁ, ତାକୁ ବିଦା କରିକି ଆସିସାରିଲା ପରେ ସେ ବାସନ ଧୁଆଧୁଇ କରିବି। ପଲେଇବୁ ନା ତମ ଘରକୁ? କେନ ଆସିବୁ ଫେରେ ଜାଗରକୁ? ବଦ୍ରି, ଏଇ ଏପଟେ ଏପଟେ। ଜାଗରକୁ ଆସିବୁ ଯାଇକି? ହଉ ଯା।
ବଦ୍ରି, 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 ଯିବୁନି? ବଦ୍ରି, ଏଇବା।
ବେଳୁଳି ନାତିଆକୁ ବିଦା କରିକି ଆସିସାରିଲା ପରେ ନାତିଆ ତ ତାଙ୍କ ଘରକୁ ପଳେଇଲା। ଆଉ ତାକୁ ବିଦା କରିକି ଆସିସାରିଲା ପରେ ଆଉ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ବାସନ ପଡ଼ିଥିଲା, ବାସନ ଧୋଇକି ଘରଦ୍ୱାର କରିକି ଲୁଗା ଧୋଇ ପକେଇନି। ଦେହଟା ମାନେ ବିଲକୁଲ ଭଲ ଲାଗୁନି। ସନ୍ଧ୍ୟା ହେଲା ବେଳକୁ ଆସ୍ତେ ଆସ୍ତେ ବେଶୀ ବେଶୀ ମାନେ ତଣ୍ଟି ରଣ୍ଠି ହେଉଛି, ନାକ ବୁଜି ହେଉଛି, ଏରକମ ହେଉଛି। ସେଇଥିପାଇଁ ମୋତେ ବିଲକୁଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ତାପରେ ମୁଁ ଆସିକି ଚୁପଚାପ ବସିଥିଲି। ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଇ ସାରିକି ମୁଁ ପଳେଇ ଆସିଛି। ଆଉ କାରଣ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ଆପଣଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି କିଛି ଆପଣଙ୍କୁ ଭଲ ଲାଗୁଛି ତ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କାହିଁକିନା ମୁଁ ତ ସାଧାରଣ ହାଉସ୍ ୱାଇଫ୍ ନା, ଘର ସାଙ୍ଗ ମାନେ ଘରର କାମ ସାଙ୍ଗେ ସାଙ୍ଗେ ପୁଣି ଭିଡ଼ିଓ କରିବା, ତାପରେ ଟିକେ ବହୁତ ପରିଶ୍ରମ କରୁଛି। ଆଉ ଆପଣ ଯଦି ମୋ ଭିଡ଼ିଓ ନ ଦେଖିବେ କି ଭିଡ଼ିଓକୁ ଲାଇକ୍ ନ କରିବେ କି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, କ'ଣ କରିବି? ମାନେ ମନ ବହୁତ ଦୁର୍ବଳ ହେଇପଡ଼ୁଛି। ଆପଣଙ୍କ ମାନେ ସପୋର୍ଟ ହିଁ ମୋତେ ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି। ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ମୁଁ ଆଗକୁ ଆଉ ଆଗକୁ ଆଗକୁ ମାନେ ବଢ଼ିବାର ମାନେ ପ୍ରେରଣା ମୋତେ ମିଳୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ କିଛି ଭିଡ଼ିଓ କରିବିନି, କାହିଁକିନା ଦେହଟା ବିଲକୁଲ ଭଲ ଲାଗୁନି। ଥଣ୍ଡା ଏରକମ କାହିଁ ବାରମ୍ବାର ମୋତେ ହେଉଛି, ମୁଁ ବି କିଛି ଜାଣିପାରୁନି। ଦେହଟା ଭଲ ଲାଗୁନି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।